ଗଞ୍ଜାମ ବିଜେଡି ଛାଡ଼ି ବିଜେପିରେ ଅନେକ ନେତା ମିଶୁଛନ୍ତି ବିଜେପିରେ। ବିଜେଡି ଛାଡ଼ି ବିଜେପିରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ୍ମ ଧରିଛନ୍ତି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଓ ଆସିକା ଉପାଧ୍ୟକ୍ଷ। ବିଜେପି ମିଶ୍ରଣ ପର୍ବ ଚାଲିଛି ଏବଂ ମିଶ୍ରଣ ପର୍ବରେ ମଧ୍ୟ ଅନେକ ଯୋଗ ଦେଉଛନ୍ତି, ସରପଞ୍ଚ ସମିତି ସଭ୍ୟ ମଧ୍ୟ ଯୋଗ ଦେଉଛନ୍ତି। ଅଞ୍ଚଳର ବିକାଶ ପାଇଁ ବିଜେପିକୁ ଆକୃଷ୍ଟ ହୋଇ ଆସୁଛନ୍ତି ବିଜେଡି ନେତା। ଦର୍ଶକ ବନ୍ଧୁ, ସାଧାରଣତଃ ଦଳ ବଦଳ କଥା କୁହନ୍ତୁ ବା ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା ନିର୍ବାଚନ ସମୟରେ ଦେଖାଯାଏ। ନିର୍ବାଚନ ସମୟରେ ଏମିତି ଚିତ୍ର ବୟାନ ହୁଏ, ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସେ ଯେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ମିଶିଥାନ୍ତି ନେତାମାନେ ଏବଂ ଅନେକ କର୍ମୀ ମଧ୍ୟ ମିଶିଥାନ୍ତି। କିନ୍ତୁ ବର୍ତ୍ତମାନ ଗଞ୍ଜାମ ରାଜନୀତି କିଛି ସରଗରମ ରହିଛି, ଗଞ୍ଜାମ ରାଜନୀତିରେ କିଛି ହଲଚଲ ଦେଖିବାକୁ ମିଳୁଛି। ଏଇଥିପାଇଁ ନା ଅନେକ ଗଞ୍ଜାମର ବିଜେଡି ନେତା ଏବଂ କର୍ମୀ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହେଉଛନ୍ତି। ଅନେକ ତୁଙ୍ଗ ନେତୃତ୍ୱ ମଧ୍ୟ ସାମିଲ ହେଉଛନ୍ତି ଏବଂ ଦୁଇଟି ମିଶ୍ରଣ ପର୍ବ ସରିଛି ୟା ଭିତରେ ବିଜେପିରେ। କାରଣ ଆମେ କହିବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ତୃତୀୟ ମିଶ୍ରଣ ପର୍ବ ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ଏଭଳି କିଛି ଦାବି କରୁଛନ୍ତି ସ୍ଥାନୀୟ ବିଧାୟକ ସରୋଜ ବାବୁ ଏବଂ ଅଞ୍ଚଳର ବିକାଶ ପାଇଁ ବିଜେପିକୁ ଆକୃଷ୍ଟ ହୋଇ ଆସୁଛନ୍ତି ବୋଲି ମଧ୍ୟ ନେତାମାନେ କହୁଛନ୍ତି ଏବଂ ଗଞ୍ଜାମରେ ବିଜେପିର ସଂଗଠନ ତୀବ୍ର ଆକାରରେ ମଧ୍ୟ ବଢ଼ୁଛି ବୋଲି ଏକଥା ମଧ୍ୟ କୁହାଯାଉଛି। ଆମେ ତିନି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ଆସିକା ନିର୍ବାଚନ ମଣ୍ଡଳୀ ବା ଆସିକାର ମିଶ୍ରଣ ପର୍ବ, ଆଉ ଗୋଟିଏ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ମିଶ୍ରଣ ପର୍ବ ଏବଂ ଆଉ ଗୋଟିଏ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ାରେ ମିଶ୍ରଣ ପର୍ବ। ଏହି ତିନିଟି ଚିତ୍ର ହିଁ ବୟାନ କରୁଛି ଯେ ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର କିଛି ଠିକ୍ ଚାଲିଛି ତ ବା ଏଇ ପ୍ରଶ୍ନ ସାମ୍ନାକୁ ଆସୁଛି ବା ଠିକ୍ ଚାଲି ନାହିଁ ଏକଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଅନେକ ନେତା, ଅନେକ କର୍ମୀ ବର୍ତ୍ତମାନ ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି। ଅନେକ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଏଭଳି ଭାବରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ତେଣୁ ଏଇ ପ୍ରଶ୍ନ ଆସିବା ସ୍ୱାଭାବିକ, ବିଜେଡି ଶୂନ ହୋଇଯିବ କି ଗଞ୍ଜାମ ଜିଲ୍ଲା? ଅର୍ଥ ବିଜେପିର ଯେଉଁ ଅପରେସନ୍ ଗଞ୍ଜାମ ରହିଛି ଏହା ମଧ୍ୟ ଅଧିକ ମାଇନା ରଖୁଛି। ଏଇଥିପାଇଁ ନା ରାଜ୍ୟ ରାଜନୀତିରେ ଗଞ୍ଜାମର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଗତ ନିର୍ବାଚନରେ ଅନେକ ସମୟରେ ବିଜେଡ଼ିର ଗଡ଼ ଭାବେ ରହିଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ଚଳିତ ନିର୍ବାଚନ ଫଳାଫଳ ଧୂଳିସାତ ହୋଇଛି, ବିଜେଡ଼ିର ଗଡ଼ ଛିନଛତ୍ର ହୋଇଯାଇଛି। ଏବଂ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଆସିକାରେ, ଭଞ୍ଜନଗରରେ ଏବଂ ବୁଗୁଡ଼ାରେ କିଭଳି ଭାବରେ ଶତାଧିକ କର୍ମୀ ଓ ନେତା ବିଜେଡ଼ିକୁ ଛାଡ଼ି, ବିଜେଡ଼ିକୁ ବାଏ ବାଏ କରି ବିଜେପିରେ ସାମିଲ ହୋଇଛନ୍ତି। କିଛି ପ୍ରତିକ୍ରିୟା ଶୁଣିନେବା।
ପ୍ରଥମ ମିଶ୍ରଣ ପର୍ବରେ ଆପଣ ପଠେଇଥିଲେ, ବୁଝିଲେ। ଦ୍ୱିତୀୟ ମିଶ୍ରଣ ପର୍ବ ଦେଖିଲେ 8 ଜଣ ସରପଞ୍ଚ, 7 ଜଣ ସମିତି ସଭ୍ୟ ମିଶିଲେ। ଏବେ ତୃତୀୟ ମିଶ୍ରଣ ପର୍ବ ଅତି ଶୀଘ୍ର ହେବାକୁ ଯାଉଛି। ବିଜେଡ଼ିରେ କ'ଣ ଅଛି କି ଆଜ୍ଞା? ଆଉ କ'ଣ ଗଞ୍ଜାମରେ ଆସିକା ତ ଆସିକା ନାହିଁ, ବିଜେଡ଼ି ଆଉ କୋଉଠି ଅଛି କି? କିଏ ନାହାନ୍ତି, ଆଉ ଭବିଷ୍ୟତରେ ମଧ୍ୟ କିଏ ରହିବେନି। ଆଗାମୀ ଦିନରେ ଯାହା ହେବାକୁ ଯାଉଛି, ଏଇଠି ବିଜେଡି ଶୂନ ହେଇଯିବ। ବିଜୁ ଜନତା ଦଳ ପୁରା ବୁଡ଼ି ବୁଡ଼ି ଗଲାଣି। ସେ ଭଙ୍ଗା ଡଙ୍ଗାରେ ଯେମିତି ବସିଥିଲେ, ଯେମିତି ହେଲେ ସମୁଦ୍ରରେ ବୁଡ଼ିବ, ସେ ଭଙ୍ଗା ଡଙ୍ଗାରେ ସେମାନେ ଭାବୁଛନ୍ତି ଏବେ ବସିଛନ୍ତି। ତାଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ, ତାଙ୍କର ପଞ୍ଚାୟତର ଭବିଷ୍ୟତ ପାଇଁ, ମୋର ଗାଁ ଗହଳିର ଉନ୍ନତି ପାଇଁ ସେମାନେ ଭାରତୀୟ ଜନତା ପାର୍ଟି ଆକୃଷ୍ଟ ହେଇକରି ଆସୁଛନ୍ତି। ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ତମର ଆପଣ ଦେଖୁନାହାନ୍ତି ହିଞ୍ଜିଳିଘାଟ, ତାଙ୍କ ନେତାଙ୍କର ନିର୍ବାଚନ ଆଉ କିଏ ଅଛି ନା ସେଇଠି? ବିଜେଡି ପୁରା ଡକେଇଲେ, ଏବେ କିଏ ଗଲେନି ଭୁବନେଶ୍ୱର।
ବିଜେଡି ରହିବନି, ରହିବ, ରହିବ, ରହିବ। ଆମେ ରଖୁ ରଖୁ ରଖୁ। ବିଜେପି ନାହିଁ, ବିଜେଡି, ବିଜେଡି, ବିଜେପି ସେ ଯାଉ କି ଥାଉ କି ଆସୁ, ଆମର କିଛି କହିବାର ନାହିଁ। ଆମ ଦଳକୁ ଆମେ ଦୃଢ଼ ଭାବରେ, ଆମର ସମସ୍ତେ ଏକତା ଭାବରେ ଆମର ବିଜୁ ଜନତା ଦଳକୁ ଦୃଢ଼ କରି ସମସ୍ତେ ଚଳୁ।
ଆପଣ ଶୁଣୁଥିଲେ ଦୁଇ ନେତାଙ୍କ ପ୍ରତିକ୍ରିୟା, ସରୋଜ ପାଢ଼ୀ ଆସିକା ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୂର୍ବତନ ସାଂସଦ ଆସିକାର ପ୍ରମିଳା ମ୍ୟାଡ଼ାମଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ। ଅର୍ଥାତ୍ ଏକଥା କହୁଛନ୍ତି ନେତା, ଏହା ଦାବି କରୁଛନ୍ତି ଯେ ବିଜେଡି ଗଞ୍ଜାମରେ ଶୂନ୍ୟ ହୋଇଯିବ। ଅନ୍ୟପଟେ କାଉଣ୍ଟର କରୁଛି ବିଜେଡି। ଅଜିତ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ଟିକେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଏମିତି ଦଳ ବଦଳ ଦେଖିବାକୁ ମିଳିଥାଏ, କିନ୍ତୁ ଅବେଳରେ ଚାଲିଛି ଗଞ୍ଜାମ ଜିଲ୍ଲାରେ ଦଳ ବଦଳ, ଅର୍ଥ ବିଜେଡି ଛାଡ଼ି ଅନେକ ବିଜେପିରେ ସାମିଲ ହେଉଛନ୍ତି। କାହିଁକି ସାମିଲ ହେଉଛନ୍ତି?
କ'ଣ ରହିଛି ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ କେତେ ନେତା ଏବଂ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେଣି? ଅଜିତ, ଖୁବ୍ ଶୀଘ୍ର ଅଜିତ ଯୋଗାଯୋଗ ଆମେ କରିବୁ, କିନ୍ତୁ କଥା ହେଉଛି ଯେ ଗଞ୍ଜାମରେ ବିଜେପିର ଅପରେସନ, ଖାଲି ହୋଇଯିବ କି ବିଜେଡି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଜେଡି ଛାଡୁଛନ୍ତି ନେତା, ପଞ୍ଚାୟତ ନିର୍ବାଚନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ କି? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯଦି ସୁଦୃଢ଼ ହେବାକୁ ଦରକାର, ତାହେଲେ ତୃଣମୂଳ ସ୍ତରରେ ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ତେଣୁ ଏବେଠାରୁ ଅଣ୍ଟା ଭିଡ଼ିଛି ବିଜେପି ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ବିଜେପି ତାର ଗେମ୍ ପ୍ଲାନ୍ ଆରମ୍ଭ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବା ରାଜନୀତି ସମୀକ୍ଷକମାନେ ଏକଥା କହୁଛନ୍ତି ଯେ ଗଞ୍ଜାମର ବା ବିଜେଡିର ଗଡ଼ ଥିଲା ଗଞ୍ଜାମ ଜିଲ୍ଲା, ସେଇ ଗଞ୍ଜାମ ଗଡ଼କୁ ବର୍ତ୍ତମାନ ଭାଙ୍ଗିବା ପାଇଁ ବିଜେପି ଏକ ପ୍ରକାର ଅପରେସନ ଆରମ୍ଭ କରିସାରିଛି। ଏବଂ ତାର ପ୍ରଭାବ ଆପଣ ଦେଖନ୍ତୁ ଯେ ଅନେକ ନେତା, ଅନେକ କର୍ମୀ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଅଜିତ ଆମ ସହ ଯୋଡ଼ିଛନ୍ତି। ଅଜିତ, ଜାଣିବାକୁ ଚାହିଁବ, ଆଗକୁ ପଞ୍ଚାୟତ ନିର୍ବାଚନ ଅନେକ ଦିନ ବାକି ରହିଛି, ତା ପୂର୍ବରୁ କିନ୍ତୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜେପି ଯେମିତି ସଂକଳ୍ପବଦ୍ଧ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ଯେ ବର୍ତ୍ତମାନ ଦୁଇଟି ମିଶ୍ରଣ ପର୍ବ ସରିଛି, ନେତା କହୁଛନ୍ତି ଆଗକୁ ମଧ୍ୟ ମିଶ୍ରଣ ପର୍ବ ହେବ, ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। ଅଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ କୁହାଯାଇପାରିବ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ବିଜେପି ପକ୍ଷରୁ ମିଶ୍ରଣ ପର୍ବକୁ ଜୋରଦାର କରାଯାଇଛି ଏବଂ କୁହାଯିବ ଯଦି ପ୍ରଥମେ ଆସିକା ଏବଂ ପରେ ଭଞ୍ଜନଗର ଓ ବୁଗୁଡ଼ାରେ ମିଶ୍ରଣ ପର୍ବକୁ ଜୋରଦାର କରାଯାଇଛି। ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଉପାଧ୍ୟକ୍ଷମାନେ ମଧ୍ୟ ବିଜେଡି ଛାଡ଼ି ସେମାନେ ବର୍ତ୍ତମାନ ବିଜେପିରେ ଯୋଗଦାନ କରୁଛନ୍ତି, ଯାହାରି ଫଳରେ ବର୍ତ୍ତମାନ କୁହାଯିବ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ବିଜେଡିର ଦୁର୍ଗ ବୋଲି ଯେଉଁ ପୂର୍ବେ କୁହାଯାଉଥିଲା, ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ଗତିରେ କରୁଛି ବିଜେଡି। ଏବଂ ବିଜେପି ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ବିଜେପିର ବିଜୟ ବାନା ଉଡ଼ାଇବା ସହିତ ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ କରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ ଚଲାଇଥିବା ଜଣାପଡ଼ିଛି।
ନିହାତି ଭାବରେ ଅଜିତ, ଯେଉଁଭଳି ଭାବରେ କୁହାଯାଉଛି ଏଇ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପିକୁ ଅସମ୍ଭବ ସଫଳତା ମିଳିଲା ଏବଂ ବିଜେପି ମୂଳପୋଛ କରିଛି ଅନେକ ନିର୍ବାଚନ ମଣ୍ଡଳୀ, କେବଳ ହିଞ୍ଜିଳି ଏବଂ ସାନଖେମୁଣ୍ଡିକୁ ଛାଡ଼ିଦେଲେ, ତ ସେ ଦୃଷ୍ଟିରୁ ବିଜେପିର ଭଲ ଦବଦବା ରହିଛି, ଏକଥା ସ୍ପଷ୍ଟ ହୋଇଗଲା। ଏହାପରେ ମଧ୍ୟ ଅନେକ ନେତା, ଅନେକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ଏବଂ ସରୋଜ ପାଢ଼ୀଙ୍କ ପ୍ରତିକ୍ରିୟା ଆପଣ ଆଣିଥିଲେ ଏବଂ ସରୋଜ ପାଢ଼ୀ ଯେଉଁ କଥା କହୁଥିଲେ ଆଗକୁ ଅନେକ ମଧ୍ୟ ଲାଇନ୍ ଅପ୍ରେ ଅଛନ୍ତି, ପ୍ରକୃତରେ କ'ଣ ଇଙ୍ଗିତ କରିଛନ୍ତି ସରୋଜ ପାଢ଼ୀ?
ନିଶ୍ଚିତ ଭାବେ କୁହାଯିବ ଯେ ଆସିକା ବିଧାୟକ ସରୋଜ ପାଢ଼ୀ ପୂର୍ବରୁ କହି ଆସୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବିଜେଡି ମୁକ୍ତ କରାଯିବ ଏବଂ ସବୁରିଆଡ଼େ ପୁରା ଜିଲ୍ଲା ତମାମ ଗେରୁଆ ଯାହା ରହିଥିଲା ବିଜେଡିର ବରିଷ୍ଠ କର୍ମୀମାନଙ୍କୁ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। ବିଶେଷ କରି କେବଳ ଯେ ଆସିକା ନୁହଁ, ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚିତ ହୋଇଥିବା ବିଜେପିର ବିଧାୟକ ଓ ସାଂସଦମାନେ ଉଦ୍ୟମ ଚଲାଇଛନ୍ତି ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାକୁ ପୁଣି ବିଜେପି କରିବା ପାଇଁ ଏବଂ ବିଜେଡିର ବିଭିନ୍ନ କଥା ଏବଂ ଦୁର୍ବଳତାକୁ ନେଇ କର୍ମୀ ଓ ନେତାଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ଏବଂ ସମସ୍ତ ବିଜେଡି କର୍ମୀମାନଙ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ ଚଲାଇଥିବା ଜଣାପଡୁଛି।
ଅଜିତ, ଗଞ୍ଜାମରେ ତିନିଟି ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ କେମିତି ରହିଛି ଗଞ୍ଜାମ ସମୀକରଣ ଏବଂ ସମୀକରଣ ବଦଳିବା ସମ୍ଭାବନା ମଧ୍ୟ ରହିଛି, ତା ଉପରେ ଆଲୋଚନା ମଧ୍ୟ ଚାଲିଛି କି?
ନିଶ୍ଚିତ ଭାବେ କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ଯୋଉ ଆସିକାର ପ୍ରଥମେ ସେ ଚାଲି ଯାଇଥିଲେ ବ୍ଲକ ଉପାଧ୍ୟକ୍ଷ ଏବଂ ପରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଏବଂ ପରେ ପରେ ବୁଗୁଡା ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସମସ୍ତେ ଚାଲିଗଲେ ଏକ ପ୍ରକାର ବିଜେଡିକୁ ବାଇ ବାଇ କରି ବିଜେପିକୁ, ଯାହାରି ଫଳରେ ଏ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ଯେତିକି ହୋଇଛି, ବିଜେଡିର ନେତାମାନଙ୍କର ମନୋବଳକୁ ଏକ ପ୍ରକାର ଭାଙ୍ଗି ଦେଇଛି କହିଲେ କିଛି ଭୁଲ ହବ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖାଯିବ, ବିଜେଡି ମଧ୍ୟ ନିଜ ଗଡ଼କୁ ବଞ୍ଚାଇ ରଖିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସେ ଯାହା ଆମେ ଆସିକାର ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ ଏବଂ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ମତାମତ ଲୋଡ଼ିଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜେପିର ଏହି ମିଶ୍ରଣ ପର୍ବ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ବିଶେଷ କରି ଆସନ୍ତା ଦିନରେ ବିଜେଡିର ମଧ୍ୟ ମିଶ୍ରଣ ପର୍ବ କରାଯିବ ଏବଂ ବିଜେପିର କିଛି ଛାମୁଆ ନେତା ମଧ୍ୟ ବିଜେଡିକି ଆସିବାର ମଧ୍ୟ ସେମାନେ ଆଭାସ ଦେଇଛନ୍ତି।
ଅଜିତ, ରାଜନୈତିକ ନେତାମାନଙ୍କର ବୟାନବାଜି ଗୋଟିଏ ପାଖକୁ ଆପଣ ରଖନ୍ତୁ, କିନ୍ତୁ ଅନ୍ୟ ପାଖକୁ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଏପଟେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ, ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ସେମାନେ କହୁଛନ୍ତି ଯେ ଏଭଳି ମିଶ୍ରଣ ପର୍ବ ଚାଲେ, ଆଗକୁ ମଧ୍ୟ ଚାଲିବ। କିନ୍ତୁ ବର୍ତ୍ତମାନ ଯେଉଁ ନିଜ ଗଡ଼କୁ ବଞ୍ଚେଇବା ପାଇଁ, ଯଦିଓ ବିଧାନସଭା ନିର୍ବାଚନରେ ବିଜେଡି ସଫଳ ହୋଇନାହିଁ, କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଏହି ପଞ୍ଚାୟତ ନିର୍ବାଚନରେ ଗଡ଼କୁ ବଜାୟ ରଖିବା ପାଇଁ ହେଲେ ବର୍ତ୍ତମାନ ବିଜେଡିର କ'ଣ ରଣକୌଶଳ ରହିଛି ବା ସେମାନେ କେତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବେ ନିଜ ଗଡ଼କୁ ସମ୍ଭାଳିବା ସହିତ ନିଜ କର୍ମୀମାନଙ୍କୁ ପୁଣି ଫେରେଇ ଆଣିବା ପାଇଁ ବିଜେଡି ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ବିଶେଷ କରି ଯଦି କୁହାଯିବ, ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି ଏବଂ ସେୟାକୁ ଆଧାର କରି ବର୍ତ୍ତମାନ ଆସନ୍ତା ନୂଆ ବର୍ଷ ଠାରୁ ସେ ନୂତନ ଢାଞ୍ଚା ଆପଣାଇଛି ବିଜେଡି ଏବଂ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଅଭିଯୋଗ ନେଇ ରାଜରାସ୍ତାକୁ ଆସିବ ଏବଂ ଜନସାଧାରଣଙ୍କ ହକ୍ ପାଇଁ ଲଢେଇ କରିବ। ଏବଂ ବିଜେଡିର ଆଶା ବିଶ୍ୱାସ ରହିଛି ଲୋକଙ୍କ ସହିତ ରହିବ ଏବଂ ଲୋକଙ୍କର ମୌଳିକ ସମସ୍ୟାକୁ ସମାଧାନ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବେ ସେ ମଧ୍ୟ ନିଜର ଗଡ଼କୁ ସମ୍ଭାଳିବାରେ ସକ୍ଷମ ହେବ। ଅନ୍ୟପଟେ ଯଦି କୁହାଯିବ, ଯୋଉ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷମାନେ ଧୀରେ ଧୀରେ ଚାଲି ଯାଉଛନ୍ତି ବିଜେପି ଆଡେ, ତାକୁ କିଭଳି ଭାବେ ରୋକାଯିବ ସେଥିପ୍ରତି ମଧ୍ୟ ବିଜେଡି ଷ୍ଟ୍ରାଟେଜି ଆପଣେଇଛି ଏବଂ ନିଜ ଦଳକୁ ବଞ୍ଚାଇ ରଖିବା ସହିତ ନିଜ କର୍ମୀମାନଙ୍କୁ ନିଜ ଦଳରେ ରଖିବା ପାଇଁ ମଧ୍ୟ ଉଦ୍ୟମ ଚଳାଇଥିବା ଜଣାପଡିଛି।
ତ ଆପଣ କହୁଛନ୍ତି ଗୋଟିଏ ପଟେ ଅନେକ ଅନେକ ଜାଗାରେ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ଅନେକ ବିଜେଡି କର୍ମୀ ଏବଂ ନେତା, ଅନ୍ୟପଟେ ନିଜ ଗଡ଼ ବଞ୍ଚେଇବା ପାଇଁ ବା ନିଜ ନେତା ଏବଂ କର୍ମୀଙ୍କୁ ନିଜ ଫୋଲ୍ଡ ରଖିବା ପାଇଁ, ନିଜ ଦଳ ରଖିବା ପାଇଁ ବିଜେଡି ଆପଣ ଉଦ୍ୟମ ଚଳାଉଛି। କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ଆଗକୁ ଅନେକ ନେତା ଲାଇନ୍ ଅପ୍ରେ ଅଛନ୍ତି ବୋଲି ବିଜେପି କହୁଛି। ଅର୍ଥାৎ ବିଜେପିର ଦାବି ହେଉଛି ଯେ ଏବେ 3 ବ୍ଲକ ଅଧ୍ୟକ୍ଷ, 2 ବ୍ଲକ ଅଧ୍ୟକ୍ଷ ଏବଂ ଜଣେ ଉପାଧ୍ୟକ୍ଷ ସାମିଲ ହୋଇଛନ୍ତି, ଆଗକୁ ଆହୁରି ମଧ୍ୟ ଲାଇନ୍ ଅପ୍ରେ ପାଇପଲାଇନ୍ରେ ରହିଛନ୍ତି। କ'ଣ ଇଙ୍ଗିତ କରୁଛି? ଆଉ କେଉଁ କେଉଁ ବ୍ଲକ ନେତା ଏବଂ କର୍ମୀ ବିଜେପିରେ ସାମିଲ ହେବା ପାଇଁ ସୂଚନା ମିଳୁଛି ବା ଟୁପୁରୁ ଟାପୁର ଚାଲିଛି?
ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ସୂଚନା ବିଶେଷ ଭାବେ ନ ଦିଆଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଥମ କରି ଯଦି କୁହାଯିବ, ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର ଅଞ୍ଚଳ ଉପରେ ବିଜେପିର କଡା ନଜର ରହିଛି। ତା ସହିତ ଆସିକା ବିଧାୟକ ମଧ୍ୟ ବାରମ୍ବାର ସୂଚନା ଦଉଛନ୍ତି, ହିଞ୍ଜିଳିକୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି ଏବଂ ହିଞ୍ଜିଳିରେ ବର୍ତ୍ତମାନ ସୁଦ୍ଧା ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଜେପି ମୁହାଁ କରିବା ପାଇଁ ବିଜେପି ପକ୍ଷରୁ ଭିତିରି ପ୍ଲାନ ଚାଲିଥିବାର ଯାହା ସୂଚନା ମିଳୁଛି। ଏବଂ କବିସୂର୍ଯ୍ୟନଗର, ଆସିକା, ଭଞ୍ଜନଗର ସମେତ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବୁଗୁଡା ଅଞ୍ଚଳରେ ବିଜେଡି ନେତାମାନଙ୍କୁ ନିଜ ଦଳକୁ ବିଜେପିକୁ ନେବା ପାଇଁ ବିଜେପିର ବିଧାୟକମାନେ ଉଦ୍ୟମ ଜାରି ରଖିଛନ୍ତି। ଯଦି କୁହାଯିବ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଏବଂ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଆସ୍କା ବିଧାୟକ ସରୋଜ ପାଢ଼ୀ, ଏମାନେ ସମସ୍ତେ ଲାଗିଛନ୍ତି ବିଜେପିକୁ ସମସ୍ତଙ୍କୁ ନେବା ପାଇଁ ଏବଂ କାଳକ୍ରମେ ଏବଂ ସମୟ ଅନୁସାରେ ଧୀରେ ଧୀରେ ସେମାନେ ସମ୍ପୂର୍ଣ୍ଣ ଭାବେ ବିଜେପି ମୁହାଁ କରିବାରେ ସଫଳତା ହେଉଛନ୍ତି। ଏଥିପୂର୍ବରୁ ମଧ୍ୟ ଯଦି କୁହାଯିବ, ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଠିକ 15 ଦିନ ପୂର୍ବେ ସୂଚନା ଦେଇଥିଲେ ଯେ ଆସନ୍ତା ଦିନରେ ସମ୍ପୂର୍ଣ୍ଣ ଭାବେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ପ୍ରସ୍ତୁତ।
ଅର୍ଥାৎ ମୋଟାମୋଟି ଭାବେ କୁହାଯାଉଛି ବା ବିଜେପି ଏହା ଦାବି କରୁଛି ଯେ ତୃଣମୂଳ ସ୍ତରରେ ଗଞ୍ଜାମରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏକ ପ୍ରକାର ବିଜେପିର ଅପରେସନ୍ ଗଞ୍ଜାମ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ବିଜେଡି ନେତା ଏବଂ କର୍ମୀ। ଆସିକାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଶତାଧିକ ବିଜେଡି ନେତା ଏବଂ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଭଞ୍ଜନଗରରେ ମିଶ୍ରଣ ପର୍ବ ହୋଇଛି, ଶତାଧିକ ନେତା ଏବଂ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି ଏବଂ ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ାରେ ମଧ୍ୟ ମିଶ୍ରଣ ପର୍ବ ହୋଇଛି ଏବଂ ଏହାର ସିଂହଭାଗ ବା ଦାୟିତ୍ୱ ନେଇଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀ କଥା କୁହନ୍ତୁ କିମ୍ବା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ କଥା କୁହନ୍ତୁ କିମ୍ବା ବୁଗୁଡ଼ାରେ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କଥା କୁହନ୍ତୁ। ଏବଂ ସେମାନଙ୍କ ଗୋଟିଏ ଲକ୍ଷ୍ୟ ରହିଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ମଧ୍ୟ କିଭଳି ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ, ଅଧିକରୁ ଅଧିକ ନେତା ଏବଂ କର୍ମୀଙ୍କୁ ନିଜ ଫୋଲ୍ଡ ଅଣାଯାଇପାରିବ, ତାକୁ ନଜର ରଖି ବର୍ତ୍ତମାନ ବିଜେପିର ଅପରେସନ୍ ଗଞ୍ଜାମ ଆରମ୍ଭ ହୋଇଛି, ଯେଉଁଥିରେ ବିଜେଡି ଛାଡ଼ି ବିଜେପିରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସାମିଲ ହୋଇଛନ୍ତି। ପଦ୍ମ ଧରିଛନ୍ତି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଏବଂ ଆସିକା ଉପାଧ୍ୟକ୍ଷ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।